ଆମର ଇଷ୍ଟଦେବୀ ପଞ୍ଚରା ମାଟିର ମା ମାହେଶ୍ୱରୀଙ୍କୁ ମୋର ପ୍ରଣାମ। ଏ ପଞ୍ଚରା ମାଟି ଇଷ୍ଟଦେବୀ ଆମର ଅଞ୍ଚଳର ଗର୍ବ ଆଉ ଗୌରବ ଯାତ୍ରା ଡଙ୍ଗର ମା ମାହେଶ୍ୱରୀ। ଏଇଟା ଆବାହମାନ କାଳରୁ ଏଇଟା ପରମ୍ପରା ଚାଲି ଆସିଛେ। କିଛି ବର୍ଷ ପୂର୍ବେ ଏହାର ଟିକେ ଲୋକ ସମାଗମ ଚାଲିଦେଲେ ମଧ୍ୟ କମିଥିଲା, କିନ୍ତୁ ଏବେକା ଲୋକ ସମାଗମର ଦେଖୁଥିବେ ଆପଣମାନେ, ହଜାର ହଜାର ଦର୍ଶକ ମା ମାହେଶ୍ୱରୀଙ୍କ ଆଶୀର୍ବାଦ ନେବା ପାଇଁ ଆଜି 4 ନମ୍ବର ମାର୍ଗଶିର ମାସ ଗୁରୁବାର ଦିନ ସବୁ ଉପସ୍ଥିତ ଅଛନ୍ତି। ଏବଂ ମୁଁ ଆଶା କରୁଛି ଏ ଯାତ୍ରା ନିଶ୍ଚିନ୍ତ ଆଗାମୀ ଦିନରେ ଆହାରୁ ଅଧିକରୁ ଅଧିକ ମାନେ ଉନ୍ନତି ହେବ। ଏବଂ ଏ ଅଞ୍ଚଳର ଜଣେ ମୁଇଁ ଜନସାଧାରଣ ହିସାବରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ମୁଇଁ ସେ ହିସାବରେ କହୁଛି, ଏ ମାଟିର ଯାହା ବି ଉନ୍ନତି କରିବାକୁ ପଡ଼େ, ଯାହା ବି ଏଇ କମିଟିର ଭାଇମାନେ ଆମର ସାହାଯ୍ୟ ସହଯୋଗ ଲୋଡ଼ନ୍ତି, ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ମୁଁ ସାହାଯ୍ୟ ସହଯୋଗ କରି ଏ ଯାତ୍ରା ଡଙ୍ଗର ମା ମାହେଶ୍ୱରୀ ଏ ଯାତ୍ରାକୁ ଆହାରୁ ଆଗକୁ ବଢ଼ାଇ ନେବା ପାଇଁ ମୁଁ ସହଯୋଗ କରିବି। ଏଇଟା ହେଲା ଆବାହମାନ କାଳରୁ ଏ ମା ଏ ଜାଗାରେ ପୂଜା ପାଇ ଆସୁଛନ୍ତି। ଆମର ପୂର୍ବପୁରୁଷମାନେ ମାଙ୍କୁ ନେଇକରି ଗର୍ବିତ। ଏ ମାଟି ଲାଗି ପଞ୍ଚରାବାସୀ ସବୁ ଜାଗାରେ ଆମେ ପରିଚିତ ଏବଂ ଯାହିଁ ଗଲେ ଓଡ଼ିଶାରେ ଆମେ ପଞ୍ଚରା ଏରିଆ ବୋଲି କହିଲେ ଆମର ଗୋଟେ ମାନେ ପରିଚୟ, ସ୍ୱତନ୍ତ୍ର ପରିଚୟ ମିଳିଥାଏ।